ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଜାଣିଥିବେ ବର୍ତ୍ତମାନ ତ ଶୀତ ଚାଲିଛି ଆଉ ବହୁତ ଜୋରେ ଶୀତ ହେଉଛି। ଆଉ କ'ଣ ହେଉଛି ନା ସାଙ୍ଗମାନେ, ଆମ ଏପଟେ ତ ଏତେ ଶୀତ ହେଉଛି ଯେ ଆମେ 8ଟା ନ ବାଜିଲେ ବି ଆମେ ଘରୁ ବାହାରି ପାରୁନୁ। ସାଙ୍ଗମାନେ, ଆମେ ସକାଳୁ ଯଦି ଘରୁ ବାହାରି ଆସୁଛୁ, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ଆଉ ଛୋଟ ପିଲା ତ ସହଜରେ ବି ଘରୁ ବାହାରି ପାରୁନାହାନ୍ତି। ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଶାଗ ଭାଜିବାକୁ ଯାଉଛି, ଯାହାର ନାମ ସୋରିଷ ଶାଗ। ଏଠି ସାଙ୍ଗମାନେ ଦେଖନ୍ତୁ, ଆପଣ ବି ସେପଟେ ମିଳୁଥିବ। ଆଉ ସୋରିଷ ଶାଗ ଆମର ଆସିଛି ଆଉ ମୁଁ ଭାଜିବି। ସାଙ୍ଗମାନେ, ଏଟାକୁ ମୁଁ ଭଲ କରିକି ଆଗେ ବାଛି ନେବି। ସାଙ୍ଗମାନେ, ବହୁତ ବଡ଼ ଖୁସିର ବିଷୟ ମୋତେ ଆଜି ଲାଗୁଛି, ବହୁତ ମୁଁ ଖୁସି ଅଛି। ମୋର ବହୁତ ସାଙ୍ଗମାନେ ମୋତେ କମେଣ୍ଟସରେ ଜଣେଇଛନ୍ତି ଯେ କ'ଣ ପାଇଁ ତୁ ଭିଡ଼ିଓ କରୁନଥିଲୁ। ସାଙ୍ଗମାନେ, ମୁଁ କହୁଛି, ହଁ ସତରେ କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ସାଙ୍ଗମାନେ ଜାଣିଥିବେ ମୋର ଅରୁଣିତା ଛୋଟ ଝିଅ ଘରେ ଅଛି ଆଉ ସେ ବି ବହୁତ ଦୁଷ୍ଟାମି କରୁଛି। ସାଙ୍ଗମାନେ, ତା ପାଇଁ ମୁଁ ଟିକେ ସମୟ ଦେଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ହେଲେ ବି ମୋର ସାଙ୍ଗମାନଙ୍କର ଏତେ ସପୋର୍ଟ ଆଉ ଏତେ ସେ ମୋତେ ଭଲ ପାଉଛନ୍ତି ଯେ ତଥାପି ମୋତେ କମେଣ୍ଟସରେ କହିଥିଲେ ଯେ କ'ଣ ପାଇଁ ଭିଡ଼ିଓ କରୁନା। ହଁ ସାଙ୍ଗମାନେ, ସତରେ ମୋ ସହିତ ଏମିତି ଆପଣମାନେ ଲାଗି ରୁହନ୍ତୁ, କାହିଁକିନା ଆପଣଙ୍କର ସାହାଯ୍ୟ ବିନା ମୁଁ ଉଠିପାରିବିନି। ନିଶ୍ଚିତ ଆପଣ ମୋତେ ଏମିତି ସାହାଯ୍ୟ କରୁଥାନ୍ତୁ, କମେଣ୍ଟସ୍ ଦେଉଥାନ୍ତୁ ଆଉ ମୋର ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରୁଥାନ୍ତୁ। ସାଙ୍ଗମାନେ, ଆପଣଙ୍କର ସପୋର୍ଟ ମୋତେ ନିଶ୍ଚିତ ଦରକାର। ତ ସାଙ୍ଗମାନେ, ଆମର ଯେଉଁ ଆଜି ଶାଗ ଆସିଛି, ଚାଲନ୍ତୁ ମୁଁ ଆଜି ଏ ଶାଗଟିକୁ ବାଛୁଛି, ଦେଖିବା। ଆଉ ଏ ଶାଗ କ'ଣ ହୁଏ ଜାଣିଛନ୍ତି ସାଙ୍ଗମାନେ? ଏଇ ଶୀତ ସମୟରେ ଏ ଶାଗଟି ଆମର ବହୁତ ଏପଟେ ଆସିଥାଏ ଆଉ ପ୍ରାୟତଃ ସମସ୍ତେ ଏ ଶାଗଟିକୁ ନେଇକି ଖାଇଥାନ୍ତି, କାରଣ ଆପଣ ବି ଜାଣିଥିବେ ସୋରିଷ ଶାଗଟି ବହୁତ ଔଷଧୀୟ ଗୁଣ ଥାଏ ଆଉ ଏଇ ଶାଗଟିକୁ ଘରେ ଘରେ ସମସ୍ତେ ମଧ୍ୟ ନେଇକି କରିଥାନ୍ତି। ସାଙ୍ଗମାନେ, ଆପଣ ବି ମୋତେ କମେଣ୍ଟସରେ ଜଣେଇବେ ଆପଣଙ୍କ ସେପଟରେ ସୋରିଷ ଶାଗ ମିଳୁଛି କି ନାହିଁ। ଆଉ ବିଶେଷ କରି ତ ବର୍ଷ ସାରା ମିଳେନି ଏ ଶାଗ, ଏଇ ଶୀତ ସିଜିନରେ ଟିକେ ଆସିଥାଏ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଏଇ ଶାଗଟି ଖାଇବା ସମୟରେ କ'ଣ ହୁଏ ନା, ଏଇ ଗଛରେ ଯେମିତି ଫୁଲ ନ ହେଇଥିବ। ଆଉ ଫୁଲ ନ ହେଇଥିଲେ ଏ ଶାଗଟିକୁ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଶାଗର ସ୍ୱାଦ ଟିକେ ଅଲଗା ପ୍ରକାର ଆସିବ। ଫୁଲ ହେଇଗଲା ପରେ ସାଙ୍ଗମାନେ, ଏ ଶାଗଟି ଆଉ ଭଲ ଲାଗିନଥାଏ। ଆଉ ସାଙ୍ଗମାନେ, ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ ଆପଣଙ୍କର ସେପଟେ ଶାଗ ଅଛି କି ନାହିଁ। ଆଉ ମୁଁ ଆଜି ଏ ଶାଗଟିକୁ କରିବି, ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏ ଶାଗଟିକୁ ମୁଁ ବର୍ତ୍ତମାନ ବାଛି ଦେଉଛି ଭଲ କରି। ଏ ଶାଗରେ ତ କିଛି ଘାସ ବି ନଥାଏ, ହେଲେ ବି ପତ୍ର ଗୋଟେ ଗୋଟେ ଏମିତି ପାଚି ଯାଇଥାଏ। ଏ ପତ୍ରଟିକୁ କାଢ଼ିଦେବା। ଅବଶ୍ୟ ସବୁ ଶାଗ ତ ଏମିତି ମାନେ କଷି ନଥାଏ, ଏମିତି ଟାଣ ଥାଏ, ତାର ଟିକେ ସଜାଡ଼ି ଦେବା। ମୁଁ ତ ବର୍ତ୍ତମାନ ଏ ଶାଗଟିକୁ ଭଲ ଭାବେ ବାଛି ସାରିଲିଣି। ଆକୁ ମୁଁ ନେବି, ଧୋଇଦେବି। ମାନେ ଧୋଇଦେବି ଟିକେ ପାଣିରେ ଭଲ ଭାବେ। ସାଙ୍ଗମାନେ, ମୁଁ ଏ ଶାଗଟିକୁ ଧୋଇକି ଆଣିବି ପାଣିରେ। ସାଙ୍ଗମାନେ, ମନେ ରଖନ୍ତୁ, ଶାଗଟିକୁ ପୁରା ଭଲ ଭାବେ ଧୋଇଦେବେ, କାହିଁକି ନା ଯାହା ବି ହେଲେ ବାହାରେ ହେଉଛି ପୋକ ଆଉ ବିଭିନ୍ନ ପ୍ରକାରର ଲୋକମାନେ ମଧ୍ୟ ତୋଳା ତୋଳି କରିକି ଆଣୁଛନ୍ତି। ଭଲ ଭାବେ ଶାଗଟିକୁ ଧୋଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗଟିକୁ ବର୍ତ୍ତମାନ ଧୋଇ ସାରିଛି। ଏମିତି ଭାବରେ ଆପଣମାନେ 2-3 ଥର ପାଣି ବାହାର କରି ଧୋଇ ନେବେ। ମୁଁ ଧୋଇ ସାରିଛି ସାଙ୍ଗମାନେ ବର୍ତ୍ତମାନ ଶାଗଟିକୁ।
ତ ବାହାରୁଛି ନା ଶାଗରୁ, ସେଥିପାଇଁ ମୁଁ ଗୋଟେ ଥାଳିରେ ଶାଗଟିକୁ ରଖିଦେଲି। ଏ ଶାଗଟିକୁ ଖାଲି ଭାଜିବା ନାହିଁ ସାଙ୍ଗମାନେ, ବାଇଗଣ ଦେଇକି ଭାଜିବା। ହଁ ସାଙ୍ଗମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏ ଶାଗରେ ଅଧିକ ପିଆଜ ଟିକେ ପକେଇବେ। ପିଆଜ ନ ପଡ଼ିଲେ ନା ଶାଗ ସ୍ୱାଦ ହବନି। କଞ୍ଚା ଲଙ୍କାଟେ ବି ପକେଇବେ। ବର୍ତ୍ତମାନ ମୁଁ ଟିକେ ପିଆଜ କାଟିଦେବି। ସାଙ୍ଗମାନେ, ମୁଁ ପିଆଜ କାଟି ସାରିଲିଣି। ଏମିତି ଭାବରେ ପିଆଜଟାକୁ କାଟି ଦେଇକି କଞ୍ଚା ଲଙ୍କା ବି ପକେଇବି। ଏଥିରେ କଞ୍ଚା ଲଙ୍କା ଦୁଇ ଦୁଇ ଫାଳ କରିକି ପକେଇବି। ଶାଗରେ କଞ୍ଚା ଲଙ୍କା ପକେଇଲେ ବହୁତ ସ୍ୱାଦ ଲାଗେ। ସାଙ୍ଗମାନେ, ମନେ କରିକି କଞ୍ଚା ଲଙ୍କା, ପିଆଜ ଅଧିକ କାଟିବେ। ମୁଁ ବାଇଗଣ ବି କାଟିଦେବି। ଏଇ ଶାଗରେ ବାଇଗଣ ପଡ଼ିଲେ ବହୁତ ସ୍ୱାଦ ଆସେ। ସାଙ୍ଗମାନେ, ଏମିତି ବାଇଗଣ କାଟିଦେବେ, ବହୁତ ଛୋଟ ଛୋଟ କରି କାଟିବେ, ଯେମିତି ଏ ଡାଙ୍ଗ ଗୁଡ଼ାକ ନ ରହିବ। ପୁରା ଚୁନ ଚୁନ କରି କାଟିଦେଲେ ଶାଗଟି ବହୁତ ଭଲରେ ଭଜା ହେବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଶାଗଟିକୁ ଭାଜିବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଶାଗଟିକୁ ଭାଜିବି। ଏଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲର ସ୍ୱାଦଟି ବହୁତ ବଢ଼ିଆ ଆସିବ ଶାଗରେ। ତେଲ ଗରମ ହେଲେ ଆମେ ପିଆଜ ପକାଇବା, ଲଙ୍କା ପକାଇବା। କାରଣ ସାଙ୍ଗମାନେ, ଏଥିରେ କୌଣସି ସୋରିଷ ପଡ଼େ ନା, କାହିଁକିନା ସୋରିଷ ଶାଗ ନା, ପଞ୍ଚ ଫୁଟଣ ବି ପଡ଼ିବ ନାହିଁ। ଆଉ କେବଳ କଞ୍ଚା ଲଙ୍କା ଆଉ ପିଆଜରେ ଶାଗଟି ଭଜା ହେବ। ତେଲ ଗରମ ହେଇସାରିଲାଣି। ମୁଁ ବର୍ତ୍ତମାନ ପିଆଜ ଆଉ ଲଙ୍କାକୁ ପକାଇଦେବି। ପିଆଜ ତ ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ବାଇଗଣ ପକେଇବି। ବାଇଗଣଟିକୁ ପୁରା ଭଲ ଭାବେ ଭାଜିବେ। ବାଇଗଣଟି ଭଲ ଭାବେ ଭଜା ହେଲେ ଶାଗର ସ୍ୱାଦ ବହୁତ ହିଁ ବଢ଼ିଆ ଆସିବ। ତାକୁ ଟିକେ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖିବା, ବର୍ତ୍ତମାନ ଟିକେ ବାଇଗଣ ସିଝି ଆସିଲାଣି। ଆହୁରି ଟିକେ ସାଙ୍ଗମାନେ, ଟିକେ ସମୟ ଲାଗିବ। ବର୍ତ୍ତମାନ ଶାଗ ପକେଇବା।
ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଶାଗରୁ ପାଣି ବାହାରେ। ମନେ ରଖନ୍ତୁ ସାଙ୍ଗମାନେ, ଏ ଶାଗଟିରୁ ବି ପାଣି ବାହାରିବ, କିନ୍ତୁ ଏ ପାଣିଟିକୁ ଆପଣ ବାହାର କରିବେ ନାହିଁ। ଏଇ ନିଆଁରେ ଏ ପାଣିଟିକୁ ଶୁଖିବାକୁ ଦେବେ। କାହିଁକି ନା ସାଙ୍ଗମାନେ, ମୁଁ କହିଛି ଟିକେ ସମୟ ପୂର୍ବରୁ, ଏ ଶାଗରେ ବହୁତ ଔଷଧୀୟ ଗୁଣ ଅଛି, ଆଉ ସେଥିପାଇଁ ଏ ପାଣିଟି ଯେମିତି ବାହାର କରି ପକେଇବେ ନାହିଁ, ମନେ ରଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଶାଗଟି ହେଇଗଲା। ଆପଣଙ୍କ ପଟେ ଯଦି ସୋରିଷ ଶାଗ ମିଳୁଛି ନା ସାଙ୍ଗମାନେ, ନିଶ୍ଚିତ ଭାବରେ କରିବେ ଆଉ ଖାଇବେ, ତାର ସ୍ୱାଦ ମୋତେ କମେଣ୍ଟ ସହିତ ଜଣେଇବେ। ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ।